ଗତ ଅଗଷ୍ଟ ମାସ 28 ତାରିଖ ସନ୍ଧ୍ୟାବେଳେ କିଛି ଅସାମାଜିକ ଯୁବକ ତାଙ୍କର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ସେ ଘଟଣାକୁ ନେଇ ଏମାନେ 8-9 ଜଣ ପିଲା ଗୋଟେ ଶିଶୁପାଳଗଡ଼ରେ ପତିତପାବନ କ୍ଲବ ପାଖରେ ଆତଙ୍କରାଜ ଚଲାଇଥିଲେ। ରାସ୍ତା ଉପରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତାକୁ ବି ଖଣ୍ଡାରେ ଆକ୍ରମଣ କରି ସେସବୁ ଭଙ୍ଗାଭଙ୍ଗି କରିଥିଲେ, କିଛି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଅଭିଯୋଗ ହୋଇସାରିଲା ପରେ ଆମର ସେଦିନ ଦୁଇଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ ରୁଜୁ ହୋଇସାରିଲା ପରେ ଆମେ ତଦନ୍ତ ଭାର ଆମର IIC ନିଜେ ନେଇଥିଲେ ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା DCP ସାର୍ଙ୍କ ନେତୃତ୍ୱ ଡାଇରେକ୍ଟ ସୁପରଭିଜନରେ। ସେ ଟିମ୍ ଲିଡର ନିଜେ IIC ହୋଇଥିଲେ। ଆଉ କିଛି ଅସାମାଜିକ ଯୁବକକୁ ଆମେ ଗତ କିଛି ଦିନ ହେଲା ତ ସେମାନଙ୍କୁ ଖୋଜାଖୋଜି କରିବାରେ କିଛି ଧରାପଡ଼ିଥିଲେ। ଆମେ ବି ଆପଣମାନଙ୍କୁ ଜଣାଇଥିଲୁ। ସେମାନେ ଏବେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ଭିତରୁ ଫରୱାର୍ଡ଼ ଯେଉଁମାନେ ହେଇଥିଲେ ତୁଷାର ଦେବ, ଗୋପୀନାଥ ରାଉତ ଆଉ ଓମ୍ ପ୍ରକାଶ ମହାନ୍ତି, ଆଉ ସେମାନଙ୍କଠାରୁ ଖଣ୍ଡା ଆଉ ଗାଡ଼ି ମଧ୍ୟ ଜବତ ହୋଇଥିଲା। ତ ଆଜି ସେଇ ଯେଉଁ ଚଢ଼ାଉ ଜାରି ରହିଛି, ଆଉ କିଛି ଆକ୍ୟୁଜ୍ଡ ମାନେ ଆବସ୍କଣ୍ଡିଂ କରି ଭୁବନେଶ୍ୱରରୁ ବିଭିନ୍ନ ଜାଗାରୁ ପଳାଇ ଯାଇଥିଲେ। ଆଉ ସେମାନଙ୍କ ଉପରେ ଚଢ଼ାଉରେ ଆମର ନିଜେ ଟିମ୍ ଲିଡର IIC Chittaranjan Raut ତାଙ୍କ ଦାୟିତ୍ୱ ନେଇଥିଲେ, ସେମାନେ କେମିତି ଜଲ୍ଦି ଧରାହେବେ। ତ ଆଜି ସକାଳୁ ବାଙ୍କୁଆଳ ରାସ୍ତାରେ ସେମାନେ ଆସିଲା ବେଳେ ଦୁଇ ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ସେମାନେ ହେଲେ ଉତ୍ତମ ମହାପାତ୍ର ଆଉ ସୌମ୍ୟରଞ୍ଜନ ସାହୁ। ଏହି ଦୁଇ ଜଣ ପିଲା, ତାଙ୍କ ଘର, ସୌମ୍ୟରଞ୍ଜନର ଘର ହେଉଛି ଆମର ନାଥପୁର ଆଉ ଉତ୍ତମ ମହାପାତ୍ରଙ୍କ ଘର ହେଉଛି ସେଇ ଶିଶୁପାଳଗଡ଼। ତାଙ୍କଠାରୁ ଆମେ ଖଣ୍ଡା ବି ଜବତ ହୋଇଛି, ଗାଡ଼ି ବି ଜବତ ହୋଇଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ତାଙ୍କ ପ୍ରିଭେଣ୍ଟିଭ ମେଜର୍ସରେ ଆମେ 110 ଅଲରେଡ଼ି ଏକ୍ଜିକ୍ୟୁଟିଭ କୋର୍ଟରେ, ଅନରେବୁଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆମେ ପ୍ରୋସିକ୍ୟୁସନ୍ ଲଞ୍ଚ କରିଛୁ। ଏକ୍ସଟର୍ନମେଣ୍ଟର ମଧ୍ୟ ଦସ୍ତାବିଜ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଇ ଅପରାଧୀମାନଙ୍କ ଭିତରୁ NSA proposal ଦେବା ପାଇଁ ଆମର ଏବେ କାଗଜପତ୍ର ମଧ୍ୟ ଆମେ ଆରମ୍ଭ କରିସାରିଲୁଣି। ଖୁବ୍ ଶୀଘ୍ର ଆମେ NSA ପ୍ରପୋଜାଲରେ ବି କିଛି ଲୋକଙ୍କୁ, ଏଇ ଯେଉଁ ଅପରାଧୀମାନଙ୍କର ପୁରା କାର୍ଯ୍ୟକଳାପ ରହୁଛି, ମାରଣାସ୍ତ୍ର ଧରି ଆତଙ୍କରାଜ କରିବା, ପବ୍ଲିକ ଅର୍ଡ଼ର ଭାଙ୍ଗିବା, ସେଥିପାଇଁ ଆମେ ତାଙ୍କୁ ପ୍ରୋସିକ୍ୟୁସନ୍ ଏବେ ଦେବୁ।
ସାର୍, ଏଇ ଦୁଇ ଅପରାଧୀ ଏମିତି କଣ ଅପରାଧ କରିଥିଲେ କି ଯୋଉଭଳି ଭାବରେ ଆପଣ NSA ପାଇଁ କଥା ଗଲା?
କାହିଁକି ଏମାନେ ଆମର ସନ୍ଧ୍ୟା ସମୟରେ ଯେତେବେଳେ ପବ୍ଲିକ ଚଳାପ୍ରଚଳ କରୁଛନ୍ତି, ଖଣ୍ଡା ଧରି ଏତେ ମାରଣାସ୍ତ୍ର ଧରି ପବ୍ଲିକ ଅର୍ଡ଼ର ଭାୟୋଲେଟ୍ କରୁଛନ୍ତି, ଏମାନେ ସାଙ୍ଗେ କାହାକୁ ମାରୁଛନ୍ତି, ଆତଙ୍କରାଜ ଚଲାଉଛନ୍ତି। ସେଥିପାଇଁ ଆମେ ଏମାନଙ୍କର ଅପରାଧିକ କାର୍ଯ୍ୟକଳାପର ଟୋଟାଲ ଦସ୍ତାବିଜ ତିଆରି କରିସାରି ଆମେ ତାଙ୍କୁ NSA proposal ପାଇଁ ପ୍ରସ୍ତୁତ ହେଉଛୁ।
ସାର୍, ୟାଙ୍କ ନାଁରେ ଆଗରୁ କଣ ଅପରାଧିକ ମାମଲା ରହିଛି ସାର୍? ପୂର୍ବରୁ କଣ ଅପରାଧିକ?
ହଁ, ଉତ୍ତମ, ଏଇ ଯେଉଁ ପିଲା ଯିଏ ଧରା ହେଇଛନ୍ତି, ସେମାନଙ୍କର ବିଭିନ୍ନ ଥାନାରେ ବରଗଡ଼, ଲକ୍ଷ୍ମୀସାଗର, ଆମର ଓଲ୍ଡ ଟାଉନ୍, ଶ୍ରୀ ଲିଙ୍ଗରାଜ ପୁଲିସ ଷ୍ଟେସନ ବିଭିନ୍ନ ସବୁ ଏଇ ପ୍ରକାର ବଡିଲି ଅଫେନ୍ସ କେସେସ୍ ଅଛି, ଯେଉଁକି ଅସାମାଜିକ କାର୍ଯ୍ୟକଳାପକୁ ପୁରା ସୂଚାଇ ଦେଉଛି। ଆଗକୁ ପର୍ବପର୍ବାଣୀ ରଖି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସାର୍, କଣ ସୋସିଆଲ ମିଡିଆରେ ରିଲ୍ସ କରିକି ଲୋକଙ୍କୁ ଭୟଭୀତ ବି କରୁଥିଲେ ସାର୍?
ହଁ, ଏଇଟା ବି ସତ କଥା। କିଛି ଦିନ ଏଇ ଧରା ଘଟଣା ହେଇସାରିଲା ପରେ ସେମାନେ ଯେତେବେଳେ ଆବସ୍କଣ୍ଡ ହୋଇଗଲେ ଭୁବନେଶ୍ୱରରୁ, ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଲା, ଏମାନଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଗଲା। ଏମାନେ କିଛି ଭଏସ୍ ମେସେଜ ମଧ୍ୟ ପଠାଇ ଦେଉଥିଲେ ଆଉ ଆମେ ବି ମଧ୍ୟ ତାର ତଦାରଖ କରୁଥିଲୁ, କେଉଁଠି ଆସୁଛି, କ'ଣ ଆସୁଛି। ଆଜି ଆମର ଟିମ୍ ଲିଡର ନିଜେ ଚିତ୍ତରଞ୍ଜନ ରାଉତ, ତାଙ୍କ ଟିମ୍, ଆମ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଅବଦାନରେ ଆଉ ସମସ୍ତେ ବହୁତ ଦିନ ରାତି ଚେଷ୍ଟା କରି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ସାର୍, ଏମାନଙ୍କ ରୋଜଗାର ପନ୍ଥା କଣ ଥିଲା?
ଏମାନେ ପର୍ବପର୍ବାଣୀ କି କୌଣସି ପ୍ରକାର ବିଜନେସ୍ ଅର୍ଗାନାଇଜେସନ କି ଦୋକାନପତ୍ରରୁ ଦାଦାବଟି ଆଦାୟ କରନ୍ତି। ଯେଉଁ ସବୁ କେସ୍ ୟାଙ୍କର ଅଛି, ଆମେ ଦେଖିଲୁ ସେଗୁଡ଼ାକ ସବୁ ଏଇ ପ୍ରକାର କେସ୍, ଅସାମାଜିକ କେସ୍, କାହାକୁ ହାଣିବା, କାହାକୁ ପିଟିବା, ବାଡ଼େଇବା, ମାରିବା, ଧମକ ଦେବା, ପଇସା କଲେକ୍ସନ କରିବା, ଦାଦାବଟି କରିବା। ତ ସେଥିପାଇଁ ଏଇମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
କଣ ସାର୍, ଦଫା କଣ ସବୁ ଲଗେଇଛନ୍ତି?
ଦଫା ତା ଦେହରେ ଆମର ଯେମିତି 307, 384, extortion, attempt to commit murder ଇତ୍ୟାଦି ଅନ୍ୟ ସବୁ ଦଫା ମଧ୍ୟ ଲାଗିଛି।
ସାର୍, କେମିତି ତାକୁ ଧରିଲେ ସାର୍? କେମିତି ଅପରେସନ କେମିତି କଲେ, କେମିତି କଲେ?
ତ ଏମାନେ ପଳେଇ ଯାଇଥିଲେ ଭୁବନେଶ୍ୱର ଛାଡ଼ିକି। ଘଟଣା ପରେ ଆମେ ଆଗରୁ 3 ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଥିଲା ଏଇ ଟିମ୍। ଆଉ ଏମାନଙ୍କ ଉପରେ ବିଭିନ୍ନ ଜାଗାରେ ଚଢ଼ାଉ ବେଳେ ଆଜି ଖବର ପାଇ ଆମେ ବାଙ୍କୁଆଳ ରାସ୍ତାରୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ।